ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜି ମଧ୍ୟ ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆମମାନେ ସବୁଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ତାର ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 1 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଆପଣଙ୍କୁ ଦିଆଯାଇଥିବା ଅନୁଗ୍ରହ ଅନୁସାରେ ମନୋନୀତ କରନ୍ତୁ। ଆସନ୍ତୁ, ଆମମାନେ ମିଳିତ ଭାବରେ ଶାସ୍ତ୍ରାଂଶକୁ ପାଠ କରିବା ଓ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବା। ତୁମ୍ଭେମାନେ ଯେଉଁ ସବୁ ବିଷୟ ଲେଖିଅଛ, ସେଇ ସବୁର ଉତ୍ତର ଏହି: ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ସ୍ୱାମୀ ସ୍ତ୍ରୀକି ତାର ପ୍ରାପ୍ୟ ଦେଉ, ପୁଣି ସେହି ପ୍ରକାରେ ମଧ୍ୟ ସ୍ତ୍ରୀ ସ୍ୱାମୀ ତାର ପ୍ରାପ୍ୟ ଦେଉ। ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେହି ପ୍ରକାରେ ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ଭାର୍ଯ୍ୟାର ଅଛି। ପରସ୍ପରକୁ ବଞ୍ଚିତ ନ କର। କେଜାଣି ପ୍ରାର୍ଥନା ନିମନ୍ତେ ଅବକାଶ ପାଇବା ପାଇଁ ଉଭୟ ଏକ ପରାମର୍ଶ ହୋଇ ଅଳ୍ପ କାଳ ପୃଥକ ରହିପାର। ଆଉ ତୁମମାନଙ୍କ ଇନ୍ଦ୍ରିୟ ଦମନ ଅଭାବ ହେତୁ ଶୟତାନ ଯେପରି ତୁମମାନଙ୍କୁ ପରୀକ୍ଷା ନ କରେ, ଏଥିପାଇଁ ପୁନର୍ବାର ଏକତ୍ର ହୁଅ। କିନ୍ତୁ ମୁଁ ଆଜ୍ଞା ଦେଲା ପରି ନ କହି ପରାମର୍ଶ ଦେଲା ପରି ଏହା କହେ। ତଥାପି ଯେପରି ସବୁ ଲୋକ ମୋହରି ପରି ହୁଅନ୍ତି, ଏହା ମୋର ଇଚ୍ଛା। ମାତ୍ର କେହି ଏ ପ୍ରକାର, କେହି ସେ ପ୍ରକାର। ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ଦାନ ପାଇଅଛି। କିନ୍ତୁ ମୁଁ ଅବିବାହିତ ଓ ବିଧବାମାନଙ୍କୁ କହେ, ସେମାନେ ମୋ ପରି ରହିଲେ ସେମାନଙ୍କ ପକ୍ଷରେ ଭଲ। ମାତ୍ର ଯଦି ସେମାନେ ଇନ୍ଦ୍ରିୟ ଦମନ କରି ନ ପାରନ୍ତି, ତେବେ ବିବାହ କରନ୍ତୁ, କାରଣ କାମାନଳରେ ଦଗ୍ଧ ହେବା ଅପେକ୍ଷା ବିବାହ କରିବା ଭଲ। କିନ୍ତୁ ବିବାହିତମାନଙ୍କୁ ମୁଁ ଆଜ୍ଞା ଦିଏ, ମୁଁ ନୁହେଁ, ମାତ୍ର ପ୍ରଭୁ ଆଜ୍ଞା ଦିଅନ୍ତି, ଭାର୍ଯ୍ୟା ଆପଣା ସ୍ୱାମୀଠାରୁ ବିଭିନ୍ନ ନ ହେଉ। କିନ୍ତୁ ଯଦି ସେ ବିଭିନ୍ନ ହୁଏ, ତେବେ ସେ ଆଉ ବିବାହ ନ କରୁ ଅଥବା ଆପଣା ସ୍ୱାମୀ ସହିତ ମିଳିତ ହେଉ। ପୁଣି ସ୍ୱାମୀ ଆପଣା ଭାର୍ଯ୍ୟାକୁ ପରିତ୍ୟାଗ ନ କରୁ। କିନ୍ତୁ ଅନ୍ୟ ସମସ୍ତଙ୍କୁ ମୁଁ କହେ, ପ୍ରଭୁ କହନ୍ତି ନାହିଁ, ଯଦି କୌଣସି ଭାଇର ଅବିଶ୍ୱାସିନୀ ଭାର୍ଯ୍ୟା ଥାଏ, ଆଉ ସେ ତାର ସହିତ ବାସ କରିବାକୁ ସମ୍ମତ ହୁଏ, ତାହାହେଲେ ସେ ତାକୁ ପରିତ୍ୟାଗ ନ କରୁ। ପୁଣି ଯେଉଁ ସ୍ତ୍ରୀର ଅବିଶ୍ୱାସୀ ସ୍ୱାମୀ ଥାଏ, ଆଉ ସେ ତାର ସହିତ ବାସ କରିବାକୁ ସମ୍ମତ ହୁଏ, ସେ ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ। କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି। ତାହା ନହେଲେ ତୁମମାନଙ୍କ ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ଶୁଚି। ତଥାପି ଯଦି ଅବିଶ୍ୱାସୀ ବିଭିନ୍ନ ହେବାକୁ ଇଚ୍ଛା କରେ, ତେବେ ସେ ବିଭିନ୍ନ ହେଉ। ଏପରି ସ୍ଥଳେ ସେଇ ଭାଇ ବା ଭଉଣୀ ଆବଦ୍ଧ ନୁହନ୍ତି। ଈଶ୍ୱର ତୁମମାନଙ୍କୁ ଶାନ୍ତିରେ ଆଚରଣ କରିବାକୁ ଆହ୍ୱାନ କରିଅଛନ୍ତି। ଯେଣୁ ହେ ସ୍ତ୍ରୀ, ତୁମ୍ଭେ ଯେ ଆପଣା ସ୍ୱାମୀର ପରିତ୍ରାଣର କାରଣ ହେବ, ଏହା କ'ଣ ଜାଣ? କିମ୍ବା ହେ ସ୍ୱାମୀ, ତୁମ୍ଭେ ଯେ ଆପଣା ଭାର୍ଯ୍ୟାର ପରିତ୍ରାଣର କାରଣ ହେବ, ଏହା କ'ଣ ଜାଣ? କେବଳ ପ୍ରଭୁ ଯାହାକୁ ଯେପରି ଦାନ ବିତରଣ କରିଅଛନ୍ତି, ଈଶ୍ୱର ପ୍ରତ୍ୟେକଙ୍କୁ ଯେଉଁ ଅବସ୍ଥାରେ ଆହ୍ୱାନ କରିଅଛନ୍ତି, ସେ ସେହିପରି ଆଚରଣ କରୁ। ମୁଁ ସମସ୍ତ ମଣ୍ଡଳୀରେ ଏହି ପ୍ରକାର ଆଦେଶ ଦିଏ। କେହି କି ସୁନ୍ନତ ଅବସ୍ଥାରେ ଆହୁତ ହୋଇଅଛି, ସେ ଅସୁନ୍ନତ ପରି ଦେଖାଯିବାକୁ ଚେଷ୍ଟା ନ କରୁ। କେହି କି ଅସୁନ୍ନତ ଅବସ୍ଥାରେ ଆହୁତ ହୋଇଅଛି, ସେ ସୁନ୍ନତି ନ ହେଉ। ସୁନ୍ନତ କିଛି ନୁହେଁ, ପୁଣି ଅସୁନ୍ନତ କିଛି ନୁହେଁ, କେବଳ ଈଶ୍ୱରଙ୍କ ଆଜ୍ଞା ପାଳନ ହିଁ ସାର। ପ୍ରତ୍ୟେକ ଜଣ ଯେଉଁ ଅବସ୍ଥାରେ ଆହୁତ ହୋଇଅଛି, ସେ ସେଥିରେ ଥାଉ। ତୁମ୍ଭେ କି ଦାସ ହୋଇ ଆହୁତ ହୋଇଅଛ? ଚିନ୍ତା କର ନାହିଁ। ମାତ୍ର ଯେବେ ମୁକ୍ତ ହୋଇପାର, ତେବେ ବରଂ ସୁଯୋଗ ଅବଲମ୍ବନ କର। କାରଣ ଯେ ଦାସ ହୋଇ ପ୍ରଭୁଠାରେ ଆହୁତ ହୋଇଅଛି, ସେ ପ୍ରଭୁଙ୍କ ମୁକ୍ତ ଲୋକ। ସେହି ପ୍ରକାରେ ଯେ ମୁକ୍ତ ହୋଇ ଆହୁତ ହୋଇଅଛି, ସେ ଖ୍ରୀଷ୍ଟଙ୍କ ଦାସ। ତୁମମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ, ମନୁଷ୍ୟର ଦାସ ହୁଅ ନାହିଁ। ହେ ଭାଇମାନେ, ପ୍ରତ୍ୟେକ ଜଣ ଯେଉଁ ଅବସ୍ଥାରେ ଆହୁତ ହୋଇଅଛି, ସେ ଈଶ୍ୱରଙ୍କ ସହଭାଗିତାରେ ସେହି ଅବସ୍ଥାରେ ଥାଉ। ଈଶ୍ୱର ଆମମାନଙ୍କୁ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ କହିଥିଲେ ଯେ ଅତ୍ୟଧିକ ତପସ୍ୱୀ ମନୋଭାବ ହେତୁ ବୈବାହିକ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିବା ଯୌନ ଅନୈତିକତା ପ୍ରତି ପ୍ରଲୋଭନକୁ ବୃଦ୍ଧି କରିପାରେ। ତେଣୁ ସେ ବିବାହିତ ଦମ୍ପତିମାନଙ୍କୁ ଏପରି ପ୍ରଲୋଭନକୁ ଦୂର କରିବା ପାଇଁ ସୁସ୍ଥ ଉପାୟରେ ସେମାନଙ୍କର ବୈବାହିକ ଦାୟିତ୍ୱ ପୂରଣ କରିବାକୁ ଉତ୍ସାହିତ କରିଥିଲେ। ତଥାପି ବିବାହ ଏକ ବାଧ୍ୟବାଧକତା ନୁହେଁ। ଲୋକମାନେ ପରମେଶ୍ୱର ଦେଇଥିବା ଦାନ ଅନୁସାରେ ବିବାହ କରିବେ କି ନାହିଁ, ତାହା ନିଷ୍ପତ୍ତି ନେବା ଉଚିତ। ସେ କହିଲେ ଯେ ଅବିବାହିତ ଲୋକଙ୍କ ପାଇଁ ଅବିବାହିତ ରହିବା ଭଲ।
କିନ୍ତୁ ଯଦି ସେମାନେ ଆତ୍ମନିୟନ୍ତ୍ରଣ ବ୍ୟବହାର କରିପାରିବେ ନାହିଁ ବା ଆତ୍ମସଂଯମ କରିପାରିବେ ନାହିଁ, ତେବେ ସେମାନଙ୍କ ପାଇଁ ବିବାହ କରିବା ଭଲ ଅଟେ। ସେ ଛାଡ଼ପତ୍ରକୁ ବିରୋଧ କରିଥିଲେ ଏବଂ କହିଥିଲେ ଯେ ଯଦି ଜଣେ ବିଶ୍ୱାସୀ ଜଣେ ଅବିଶ୍ୱାସୀ ସହିତ ବିବାହିତ, ତେବେ ବିଶ୍ୱାସୀ ଛାଡ଼ପତ୍ର ଚାହୁଁ ନାହାନ୍ତି ବା ବିଶ୍ୱାସୀ ଛାଡ଼ପତ୍ର ଚାହିଁବା ଉଚିତ ନୁହେଁ। ତଥାପି ଯଦି ଅବିଶ୍ୱାସୀ ସାଥୀ ଛାଡ଼ିବାକୁ ଚାହାନ୍ତି, ତେବେ ଏହାକୁ ଗ୍ରହଣ କରାଯାଇପାରିବ। ସେ ଜୋର ଦେଇଥିଲେ ଯେ ପ୍ରକୃତରେ ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଜଣେ ବିବାହିତ କି ଅବିବାହିତ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ପରମେଶ୍ୱରଙ୍କ ଆହ୍ୱାନ ଅନୁସାରେ ଜୀବନ ଯାପନ କରିବା ହିଁ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆସନ୍ତୁ ପ୍ରିୟମାନେ, ଏ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆମେ ତାହା ଦେଖିବା। 1ରୁ 24 ପଦକୁ ଯଦି ଆମେ ନିରୀକ୍ଷଣ କରିବା, ଈଶ୍ୱରଙ୍କ ଆହ୍ୱାନ ଅନୁସାରେ ଜୀବନଯାପନ କରୁଥିବା ଖ୍ରୀଷ୍ଟିଆନମାନଙ୍କ ପାଇଁ ବୈବାହିକ ସ୍ଥିତି, ଜାତି କିମ୍ବା ସାମାଜିକ ସ୍ଥିତି ଭଳି ବିଷୟ ଗୁଡ଼ିକ ମୁଖ୍ୟ ପ୍ରସଙ୍ଗ ନୁହେଁ। ସମାଜର ଚାପକୁ ଅନୁସରଣ କରିବାର କୌଣସି ଆବଶ୍ୟକତା ନାହିଁ। ସୁସମାଚାରର ଆଦେଶ ପାଳନ କରି ଆମକୁ ଯେଉଁ ସ୍ଥାନରେ ଆହ୍ୱାନ କରାଯାଇଛି, ସେଠାରେ ଆମେ ପରମେଶ୍ୱରଙ୍କର ଆଜ୍ଞା ସବୁ ପାଳନ କରି ବଞ୍ଚିବା ହିଁ ଆଶୀର୍ବାଦ ପାଇବା। 2, 5 ଓ 9 ପଦକୁ ଯଦି ଦେଖିବା, ସୁସ୍ଥ ଦାମ୍ପତ୍ୟ ଜୀବନ ଯୌନ ଅନୈତିକତାର ପ୍ରଲୋଭନରୁ ରକ୍ଷା କରିବାର ଏକ ମୁଖ୍ୟ ଉପାୟ। ଏହାର ଅର୍ଥ ଏହା ନୁହେଁ ଯେ ପାପରୁ ବଞ୍ଚିବା ପାଇଁ ବିବାହ ହେଉଛି ଦ୍ୱିତୀୟ ଶ୍ରେଣୀର ବିକଳ୍ପ, ବରଂ ବିବାହର ଆନନ୍ଦ ଅନୈତିକ ସୁଖ ଠାରୁ ଅଧିକ। ଆସନ୍ତୁ ପ୍ରାର୍ଥନା କରିବା ଯେ ଯଦି ଆମେ ଅବିବାହିତ ରହିବା ପାଇଁ ଆହୁତ ହୋଇନାହୁଁ, ତେବେ ଆମେ ବିବାହର ଆଶୀର୍ବାଦ ଉପଭୋଗ କରିପାରିବା ଏବଂ ଆନନ୍ଦର ସହ ବିବାହକୁ ଚୟନ କରୁଥିବା ସମାଜ ହେଇପାରିବା। ଈଶ୍ୱର ଆମମାନଙ୍କୁ ଏହି ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆପଣଙ୍କର ପବିତ୍ର ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। ଆମମାନେ ଯେକୌଣସି ଅବସ୍ଥାରେ ଆହୁତ ହୋଇଅଛୁ, ସେଇ ଅବସ୍ଥାରେ ରହି ଆମମାନେ ଯେପରି ଆପଣଙ୍କର ଆଜ୍ଞା ପାଳନକୁ ଶ୍ରେଷ୍ଠ ମନେ କରିବୁ, କାରଣ ତାହା ହିଁ ସାର ଅଟେ। ତାହା ଦ୍ୱାରା ଆପଣଙ୍କର କାର୍ଯ୍ୟ ବୃଦ୍ଧି ପାଇଥାଏ ଓ ଜଗତ ମଧ୍ୟରେ ଆପଣଙ୍କର ଅନୁଗ୍ରହ ଓ ଦୟା ଆପଣଙ୍କ ଲୋକମାନଙ୍କ ପ୍ରତି ବର୍ତ୍ତିଥାଏ। ତେଣୁ ସେସବୁକୁ ଅନୁସରଣ କରି ବଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ଏ ପ୍ରାର୍ଥନା କଲୁ, ଆମେନ୍।